ବୟସ ବଢ଼ିବା ସହିତ ଶରୀରରେ ଦେଖାଦେଇଥାଏ ଏକ ପ୍ରକାର ରୋଗ, ଯାହାର ନାଁ ହେଉଛି ଇନସମନିଆ। ଏହି ରୋଗକୁ ଠିକ୍ କରିବା ପାଇଁ ଆପଣମାନେ ବିଭିନ୍ନ ପ୍ରକାର ମେଡ଼ିସିନର ସାହାରା ନେଇଥାନ୍ତି। ଅର୍ଥାତ୍ ଓଡ଼ିଆ ଭାଷାରେ କହିବାକୁ ଗଲେ ଠିକ୍ରେ ନିଦ ନ ଆସିବା। ଇନସମନିଆକୁ ଆମେମାନେ ଏହାରି ଅର୍ଥରେ ବୁଝିଥାଉ, ଠିକ୍ରେ ନିଦ ନ ଆସିବା। ତ ଏହି ସମସ୍ୟାଟି ବେସିକ୍ ଭାବରେ ଦେଖାଦେଇଥାଏ ଯେଉଁମାନଙ୍କର ବୟସ 50-60ରୁ ଅଧିକ ହେଇଗଲାଣି, ସେମାନଙ୍କର ନିଦ ଧୀରେ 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 କମିବାକୁ ଲାଗିଲାଣି ବା ସେମାନଙ୍କ ନିଦ ଠିକ୍ସେ ଆସୁନି ରାତିରେ। ଏହାଦ୍ୱାରା ସକାଳେ ସେମାନଙ୍କର ମସ୍ତିଷ୍କରେ ଏତେ ପ୍ରଭାବ ପଡ଼ୁଛି କି ସେମାନଙ୍କୁ ଠିକ୍ ମଧ୍ୟ ଲାଗୁନି, ସେମାନଙ୍କୁ ପାଗଳ ଭଳି ସେମାନଙ୍କୁ ଅନୁଭବ ହେଉଛି, ତାଙ୍କୁ କୌଣସି ଗୋଟେ କାମରେ ଫୋକସ୍ କରିପାରୁନାହାନ୍ତି, ତାଙ୍କ ଶରୀରର କାର୍ଯ୍ୟକ୍ଷମତା ମଧ୍ୟ ଦୁର୍ବଳ ହେଇଯାଉଛି, ସେମାନେ କଥା କଥାରେ ଚିଡ଼ଚିଡ଼ ସ୍ୱଭାବର ହେଇଯାଉଛନ୍ତି। ଏମିତି ହେବା ଦ୍ୱାରା ସେମାନଙ୍କର ଶରୀରର ଅବସ୍ଥା ମଧ୍ୟ ଖରାପ ହେଇଯାଉଛି, ପରିବାର ଲୋକମାନଙ୍କ ସହିତ ସିଏ ଠିକ୍ସେ ମଧ୍ୟ ମିଳାମିଶା କରିପାରୁନାହାନ୍ତି। ଏମିତି କମ୍ପ୍ଲେନ୍ ମ୍ୟାକ୍ସିମମ୍ ଭାବରେ ଆସିଥାଏ ନିଦ ନ ଆସିବା ସମସ୍ୟା ସହିତ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିବି ଆୟୁର୍ବେଦରେ କ'ଣ ଏମିତି ତା'ର ଟିପ୍ସ ଅଛି, ଯାହାକୁ ଫଲୋ କଲେ ବହୁତ କମ୍ ଦିନ ଭିତରେ, ସମ୍ପୂର୍ଣ୍ଣ ମାସେରୁ ଦେଢ଼ ମାସ ଭିତରେ ଏହି ସମସ୍ୟାଟି ସମ୍ପୂର୍ଣ୍ଣ ରୂପେ ସମାଧାନ ହେଇପାରିବ। ଯଦି ଆପଣମାନେ ନିଜ ତରଫରୁ କିଛି ଚେଷ୍ଟା ମଧ୍ୟ ଜାରି ରଖିବେ ଆଉ ଔଷଧକୁ ସେବନ କରିବେ, ନିଶ୍ଚିତ ରୂପରେ ଆପଣଙ୍କୁ ବହୁତ ସୁନ୍ଦର ଲାଭ ମଧ୍ୟ ମିଳିପାରିବ, ତାହା ବି ବିନା ସାଇଡ଼୍ ଇଫେକ୍ଟରେ। ତ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପରେ ଜାଣିପାରିବେ। ତା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ ଟିକେ କରିବି। ଆପଣମାନେ ଦେଖୁଛନ୍ତି ଶୁଭମ ହେଲ୍ଥ କେୟାର, ଯାହାକି ଓଡ଼ିଶାର ଏମିତି ଏକ ଡିଜିଟାଲ ପ୍ଲାଟଫର୍ମ, ଯେଉଁଥିରେ କି ଆମେମାନେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାକୁ ଆୟୁର୍ବେଦରେ କେମିତି ସମାଧାନ କରିହେବ ଏହାରି ଉପରେ ଭିଡ଼ିଓ ଅପଲୋଡ଼ କରିଥାଉ। ଯଦି ଆପଣମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଫ୍ରିରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ଏବଂ ଭିଡ଼ିଓ ଯଦି ଭଲ ମଧ୍ୟ ଲାଗିବ, ଛୋଟ ଲାଇକ୍ ଟିଏ ଦିଅନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସାର୍କେଲରେ ସେୟାର କରିପାରିବେ। ନମସ୍କାର। ପ୍ରଥମ କଥା ହେଉଛି, ଯଦି ଆପଣଙ୍କର ଏମିତି ସମସ୍ୟା ଅଛି, ନିଦ ଠିକ୍ସେ ଆସୁନି, ଅଥବା ଆପଣଙ୍କ ଫ୍ୟାମିଲି ମେମ୍ବର କାହାର ଯଦି ଏମିତି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ ଏଇ ଭୁଲ କରନ୍ତୁ ନାହିଁ କି ଏଲୋପାଥିକ୍ ଦୁନିଆର ଯେଉଁ ମେଡ଼ିସିନ ମିଳୁଛି, ସେ ମେଡ଼ିସିନ କମ୍ ରେଟ୍ ସତ, କିନ୍ତୁ ଆପଣମାନେ ତାକୁ ଆଣିକି ହ୍ୟାବିଟ୍ କରାନ୍ତୁ ନାହିଁ। ଯଦି ଆପଣମାନେ ମନେ ମନେ ଭାବୁଛନ୍ତି କି ନାଇଁ, ଆମେମାନେ ତ ଏଜୁକେଟେଡ଼ ପର୍ସନ୍ ଅଛୁ, ଆମେମାନେ ବେଷ୍ଟ ଡକ୍ଟରମାନଙ୍କ ପାଖକୁ ଯିବୁ, ବହୁତ ବଡ଼ ହସ୍ପିଟାଲକୁ ମଧ୍ୟ ଯିବୁ ୟାକୁ ଦେଖିବା ପାଇଁ, ତାହେଲେ ଆପଣମାନେ ସେଇ ଚକରେ ଫସିଯିବେ, ସେ ଜାଲରେ ଛନ୍ଦି ହେଇଯିବେ। ଭାଇ, ଦୁନିଆରେ କେବଳ ଯେ ହାଇଲି ଏଜୁକେଟେଡ଼ ମାନେ ଡକ୍ଟରମାନଙ୍କ ପାଖରେ ଏହାର ସମାଧାନ ଅଛି, ଏମିତି ଆପଣମାନେ କେବେ ଭାବନ୍ତୁ ନାହିଁ। ଆଉ ବିନା ସାଇଡ଼୍ ଇଫେକ୍ଟ ବାଲା ଚିକିତ୍ସା ମଧ୍ୟ ଦୁନିଆରେ ଆଭେଲେବୁଲ୍ ଅଛି। ଆପଣଙ୍କର ଦୃଷ୍ଟି ଟିକେ ସେପଟେ ପକାନ୍ତୁ, କମ୍ ସେ କମ୍ ଆପଣଙ୍କର ପେସେଣ୍ଟ ଶାନ୍ତିରେ ଟିକେ ବଞ୍ଚିପାରିବ। ଯଦି ଆପଣମାନେ ସେ ଅଳ୍ପ 10 ଟଙ୍କା କି 5 ଟଙ୍କାର ଗୋଲି ଦେବା ଷ୍ଟାର୍ଟ କରିଛନ୍ତି, ଆପଣଙ୍କୁ ଅନୁଭବ ହେଉଛି ସେ 5 ଟଙ୍କା କି 10 ଟଙ୍କା, କିନ୍ତୁ ଧୀରେ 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 ସେ ଗୋଲି ଆପଣଙ୍କ ଶରୀରକୁ ନଷ୍ଟଭ୍ରଷ୍ଟ କରିଦେବ। ଆପଣଙ୍କର ସମ୍ପୂର୍ଣ୍ଣ ଡାଇଜେସନ୍ ସିଷ୍ଟମ୍ ଉପରେ ସିଏ ଇଫେକ୍ଟ ପକାଇବ। ଆପଣଙ୍କ ବଡ଼ିରେ ବ୍ଲଡ଼ ତିଆରି କରିବାକୁ ସିଏ ଦେବ ନାହିଁ। ଆପଣଙ୍କ ଶରୀରର ଷ୍ଟେମିନା ପାୱାରକୁ ଲସ୍ କରିବ, ଆପଣଙ୍କର ମାନସିକ ଶକ୍ତିକୁ ସିଏ ଲସ୍ କରିବ, ମାନସିକ ଶାନ୍ତିକୁ ସିଏ ନଷ୍ଟ କରିବ। ଏମିତି ଅନେକ କିଛି ଅଛି ଭାଇ। ଯଦି କୌଣସି ଏକ ବ୍ୟକ୍ତି ସଠିକ୍ ଭାବରେ ସେ ଶୋଇବ ନାହିଁ, ରେଷ୍ଟ ନେବ ନାହିଁ, ତାହେଲେ ଆମେ ସମସ୍ତେ ଜାଣିଛୁ ମସ୍ତିଷ୍କ ଉପରେ ବହୁତ ପ୍ରଭାବ ପଡ଼ିଥାଏ, ଆଉ ତାହା ହେଉଛି ଖରାପ ପ୍ରଭାବ ପଡ଼ିଥାଏ। ଯଦି ଏମିତି ଲଗାତାର ଗୋଟେ ଦିନ ଦୁଇ ଦିନ ଯଦି ଆପଣମାନେ ଏମିତି କରୁଛନ୍ତି, ତାହେଲେ ତ ସେତେ କିଛି ଆପଣଙ୍କୁ ଫରକ ପଡ଼ିବ ନାହିଁ। କିନ୍ତୁ ଯେତେବେଳେ ଇଏ ଦୀର୍ଘ ଦିନ ଧରି ଆପଣଙ୍କର ସମସ୍ୟା ଲାଗି ରହିବ, 15 ଦିନ, 20 ଦିନ, ମାସେ, 2 ମାସ, ବର୍ଷ ବର୍ଷ ଧରି ଯେତେବେଳେ ଆପଣଙ୍କର ଏ ସମସ୍ୟା ବୟସ ବଢ଼ିବା ସହିତ ଦେଖାଦେବ, ଆପଣମାନେ କେମିତି ଡିଲ୍ କରିବେ ତାକୁ? କ'ଣ ଜୀବନ ସାରା ପାଇଁ ମେଡ଼ିସିନ ଖାଇକି ଆପଣମାନେ ଡିଲ୍ କରିବେ? ଅଛନ୍ତି କିଛି କିଛି ଲୋକ ଏବେ ବି ସେମିତି କାମ କରୁଛନ୍ତି, ସେମାନଙ୍କ ପାଖରେ ଅପସନ୍ ହିଁ ନାହିଁ। ସେମାନେ ଜାଣିନାହାନ୍ତି ଆମେମାନେ କେଉଁ ଚିକିତ୍ସାରେ ଯିବୁ। ସେମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି କି ହଁ, ଆୟୁର୍ବେଦରେ ବି ଏମିତି ତା'ର ସମାଧାନ ଅଛି, ଯାହାକି ବିନା ସାଇଡ଼୍ ଇଫେକ୍ଟରେ ଆପଣଙ୍କୁ ଲାଭ ଦେଇପାରିବ। ମୁଁ କୌଣସି ପ୍ରକାର ଆପଣଙ୍କୁ ପ୍ରଲୋଭନ ଦେଖାଉନି କି ଆପଣମାନେ ଏଇ ଟ୍ରିଟମେଣ୍ଟକୁ ହିଁ ଆସନ୍ତୁ। କେବଳ ଆମର ଏକମାତ୍ର ଫୋକସ୍ କି ଆପଣମାନେ ପରଫେକ୍ଟ ରାସ୍ତାକୁ ବାଛନ୍ତୁ ଆଉ ସବୁଦିନ ପାଇଁ ଖୁସିରେ ରୁହନ୍ତୁ। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ବତେଇଦେବି କି ପ୍ରକୃତରେ ଆୟୁର୍ବେଦରେ କ'ଣ ଏହାର ସମାଧାନ ଅଛି ନିଦ ନ ଆସିବା ସମସ୍ୟାକୁ ନେଇକି। ଆପଣଙ୍କୁ ତିନୋଟି କାମ କରିବା ପାଇଁ ପଡ଼ିବ। ଏକ ତ ବାଦାମ ରଗନ ନାମରେ ଏକ ତେଲ ଅଛି ଆୟୁର୍ବେଦ ଦୁନିଆରେ, ଆଉ ଗୋଟେ ହେଉଛି କଦ୍ଦୁ ରଗନ। ମନେ ରହିଲା ଏଥର? କଦ୍ଦୁ ରଗନ ଅଥବା ବାଦାମ ରଗନ। ଯଦି ଆପଣଙ୍କୁ ଏ ତେଲ ମିଳୁଛି, ତାହେଲେ ନିଶ୍ଚିତ ରୂପରେ 50 କି 100 ଗ୍ରାମ ଆପଣ ଅନଲାଇନ୍ ହେଉ, ଅଫଲାଇନ୍ ମାର୍କେଟ ହେଉ, ଆପଣଙ୍କୁ ଅର୍ଡ଼ର କରିବା ପାଇଁ ପଡ଼ିବ ପ୍ରଥମରେ। 2 ନମ୍ବର ହେଉଛି ଦଶମୂଲ ଅର୍କ। ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ ଏ ଔଷଧର ନାଁ, ତାକି ଆପଣମାନେ ସହଜରେ ଯେମିତି କଲେକ୍ସନ୍ କରିପାରିବେ। ଦଶମୂଲ ଅର୍କ, ଏଇ ଅର୍କ ହେଉଛି ଆପଣଙ୍କର ବହୁତ ମାତ୍ରାରେ କାମ ଦେବ, ଆପଣଙ୍କୁ କଲେକ୍ସନ୍ କରିବା ପାଇଁ ମଧ୍ୟ ପଡ଼ିବ। ଏ ଦୁଇଟି ମେଡ଼ିସିନ ହେଇଗଲା। ଦୁଇଟି ମେଡ଼ିସିନ ପରେ ଆପଣଙ୍କୁ ରେଗୁଲାର ବେସ୍ରେ ଆପଣଙ୍କର ଦହି ହେଉ ଆବଶ୍ୟକତା ପଡ଼ିପାରେ, ଅଥବା ଆପଣଙ୍କର ପଡ଼ିପାରେ ମାନେ କ୍ଷୀରର ଯାହା ବି କିଛି ପ୍ରଡ଼କ୍ଟ ଅଛି, ସେ ପ୍ରଡ଼କ୍ଟକୁ ଆପଣଙ୍କୁ କଲେକ୍ସନ୍ କରିବା ପାଇଁ ପଡ଼ିବ, ପନିରକୁ ଛାଡ଼ିଦେଲେ। ତ ଆପଣଙ୍କୁ ଏସବୁ ପ୍ରଡ଼କ୍ଟ ଆଣିବା ପାଇଁ ପଡ଼ିବ, ତାକି ଆପଣମାନେ ଆରାମସେ ଯେମିତି ରାତିରେ ଖାଇପାରିବେ। ଯଦି ଆପଣମାନେ କ୍ଷୀର ମଧ୍ୟ ଆଣୁଛନ୍ତି, ତାହେଲେ ବି ରାତିରେ ଆପଣମାନେ ପିଇପାରିବେ। ଯଦି ଆପଣମାନେ ଦହି କଲେକ୍ସନ୍ କରୁଛନ୍ତି, ତାହେଲେ ଆପଣମାନେ ଦିନ ବେଳେ ପିଇପାରିବେ। ଏହାଦ୍ୱାରା ଆପଣଙ୍କ ବଡ଼ିର ଟେମ୍ପରେଚର୍ ନର୍ମାଲ୍ ହେଇକି ରହିବ ଏବଂ ଆପଣଙ୍କର ମାନସିକ ଶକ୍ତି ମଧ୍ୟ ବଢ଼ିବ, ମାଇଣ୍ଡକୁ ଭଲ ସିଗ୍ନାଲ୍ ମଧ୍ୟ ମିଳିବ ଏବଂ ଆପଣଙ୍କ ରାତିରେ ନିଦ ମଧ୍ୟ ହେବ। ମୁଁ ମେଡ଼ିସିନ କେମିତି ଖାଇବେ ତା'ର ପ୍ରୋସେସ୍ ବି ଆପଣଙ୍କୁ ବତେଇଦେବି, କିନ୍ତୁ ତା ପୂର୍ବରୁ ଏ ଛୋଟ ଛୋଟ କଥା ଆପଣଙ୍କୁ ବତେଇ ଦେଉଛି। ଅନ୍ୟ ଗୋଟିକ ଟିପ୍ସ ହେଉଛି, ସକାଳେ ଏବଂ ରାତିରେ ଶୋଇବା ପୂର୍ବରୁ ଆପଣଙ୍କ ବଡ଼ିକୁ 2 ଟାଇମ୍ ବହୁତ ସୁନ୍ଦର ଭାବରେ ମାଲିସ କରନ୍ତୁ। ଯେକୌଣସି ତେଲ ଆପଣଙ୍କ ଘରେ ଆଭେଲେବୁଲ୍ ଅଛି, ଆପଣଙ୍କ ବଡ଼ିକୁ ବହୁତ ସୁନ୍ଦର ଭାବରେ ମାଲିସ କରନ୍ତୁ। ଦେଖିବେ ଏଣ୍ଟାୟାର ବଡ଼ି, ପାଦର ନଖଠାରୁ ଆରମ୍ଭ କରିକି କେଶ ପର୍ଯ୍ୟନ୍ତ ଆପଣମାନେ ବହୁତ ସୁନ୍ଦର ମାଲିସ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ବ୍ଲଡ଼ ସାର୍କୁଲେସନ୍ ବଡ଼ିରେ ଠିକ୍ଠାକ୍ ରହିବ ଏବଂ ଆପଣଙ୍କର ନିଦ ମଧ୍ୟ ବହୁତ ସୁନ୍ଦର ଆସିବ। ଅନ୍ୟ ଗୋଟିକ ଟେକ୍ନିକ୍ ଅଛି, ଯେଉଁ ଟେକ୍ନିକ୍ କି ଆମର ମୁନି ଋଷିମାନେ ଆପ୍ଲାଏ କରିଥାନ୍ତି ଏବଂ ବର୍ତ୍ତମାନ ତାହା ହେଉଛି ଆର୍ମି ମାନେ, ଯେଉଁମାନେ ଆମର ଆର୍ମି ମାନେ କାର୍ଯ୍ୟ କରୁଛନ୍ତି ବା ଯେଉଁମାନେ ସୈନିକ ବିଭାଗରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏ ଟେକ୍ନିକ୍ ଶିଖି ଦିଆଯାଏ। 2 ମିନିଟ୍ ଭିତରେ ଆପଣଙ୍କର ନିଦ ଆସିବା ଟେକ୍ନିକ୍ ଏଇଟା। ଏଇ ଟେକ୍ନିକ୍କୁ କରିବା ପୂର୍ବରୁ ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ ଆପଣମାନେ କେଉଁ କ୍ୟାଟାଗୋରୀ ଭିତରେ ଅଛନ୍ତି। ଯଦି ଆପଣମାନେ ଯୁବକ ଲିଷ୍ଟରେ ଅଛନ୍ତି, ତାହେଲେ ଆପଣ ଯୁବକ ଭଳିଆ ଆକ୍ଟିଭିଟି ରଖନ୍ତୁ। ଯଦି ଆପଣମାନେ ଟିକେ ଏଜ୍ ଭିତରେ ଅଛନ୍ତି ଟିକେ, ତାହେଲେ ଆପଣମାନେ ଆଧ୍ୟାତ୍ମିକର କଥାକୁ ମୁଣ୍ଡରେ ଭର୍ତ୍ତି କରନ୍ତୁ। ବିଛଣାରେ ଫ୍ଲାଟ୍ ହେଇକି ଶୋଇପଡ଼ନ୍ତୁ ଉପରକୁ ମୁହଁ କରି। ପ୍ରଥମ କଥା ତ ଉପରକୁ ମୁହଁ କରି ଆପଣମାନେ ଶୁଅନ୍ତୁ। ନିଶ୍ୱାସ ଭିତରକୁ ଗଲା, ଓମ୍ ଉଚ୍ଚାରଣ କଲେ, ବାହାରିଲା, 1 କାଉଣ୍ଟ କଲେ। ଇଏ ମାନସିକ ଭାବରେ ଏଇ ଯେଉଁ ପ୍ରୋସେସ୍ ଆପଣଙ୍କର ରହିବ, ନିଶ୍ୱାସ ଭିତରକୁ ଗଲା, ଓମ୍ ମାନସିକ ଭାବରେ ଚିନ୍ତା କଲେ, ଓମ୍, ବାହାରିଲା, 1 କାଉଣ୍ଟ କଲେ, ପୁଣି ଭିତରକୁ ନେଲେ, ଓମ୍ ଉଚ୍ଚାରଣ କଲେ ମାନସିକ ଭାବରେ ଧୀରେ ଧୀରେ ମାନେ ଆପଣଙ୍କ ମନରେ ହିଁ ଚିନ୍ତନ କରିବେ ଏମିତି, ନିଶ୍ୱାସଟି ବାହାରିବ, 2 କାଉଣ୍ଟ କରିବେ। ଆପଣ ବିଶ୍ୱାସ କରନ୍ତୁ, 18ରୁ 20 କାଉଣ୍ଟ ହେଲା ବେଳକୁ ଆପଣଙ୍କର ନିଦ ଆସିଯାଇଥିବ। 20 କାଉଣ୍ଟ ଯଦି ବି ନ ଆସୁଛି, ଆପଣମାନେ 100 ପର୍ଯ୍ୟନ୍ତ ପହଞ୍ଚନ୍ତୁ, କିନ୍ତୁ ମନେ ରଖିବେ ଯେଉଁଠି କାଉଣ୍ଟ ଆପଣଙ୍କର ଭୁଲ ହେବ, ଆପଣଙ୍କୁ ପୁଣି 1ରୁ ଆପଣଙ୍କୁ କାଉଣ୍ଟ କରିବା ପାଇଁ ପଡ଼ିବ। ଏମିତି ବି ଆପଣଙ୍କୁ ରୁଲ୍ ଫଲୋ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଏମିତି କିଛି ଦିନ ଅଭ୍ୟାସ କରୁଛନ୍ତି, କୌଣସି ମେଡ଼ିସିନର ଆବଶ୍ୟକତା ନାହିଁ, କିଛି ବି ଜରୁରତ ନାହିଁ। ଆପଣଙ୍କ ମନକୁ ଶାନ୍ତି ମିଳିବ, ଆପଣଙ୍କୁ ଶୋଇବାର ବହୁତ ସୁନ୍ଦର ସୁଖ ମଧ୍ୟ ମିଳିପାରିବ। ଇଏ ତ ଗଲା ଆପଣଙ୍କର ନିଦ ଆସିବାର ଟେକ୍ନିକ୍, କିନ୍ତୁ ସେ ନିଦକୁ ମଜବୁତ ବନେଇବା ପାଇଁ ବା ସେ ନିଦକୁ ଗାଢ଼ ନିଦ କରିବା ପାଇଁ ଆପଣଙ୍କୁ ଏ ଦୁଇଟି ଔଷଧ ସେବନ କରିବା ପାଇଁ ପଡ଼ିବ। ନିଶ୍ଚିତ ରୂପରେ ଆପଣଙ୍କର ଏ ଔଷଧ ମଧ୍ୟ ଦରକାର ଅଛି। ବାଦାମ ରଗନ କିମ୍ବା କଦୁ ରଗନ ଯେଉଁ ତେଲ କଥା ମୁଁ କହିଲି, ଆପଣଙ୍କୁ 3 3 ବୁନ୍ଦା ହିସାବରେ ନାକରେ ପକାଇବା ପାଇଁ ପଡ଼ିବ। ଇଏ ସକାଳେ ପକାଇ ପାରିବେ ଆଉ ସନ୍ଧ୍ୟା ସମୟରେ ମଧ୍ୟ ପକାଇ ପାରିବେ। ଏ ନାକ ପୁଡ଼ାରେ 3 3 ଠୋପା ପକାଇବେ, ଏ ନାକ ପୁଡ଼ାରେ 3 ଠୋପା ପକାଇବେ। 3 ଠୋପା ପକାଇଲା ପରେ ଏଇ ଟାଇପ୍ରେ ଜୋରକି ଆପଣମାନେ ନିଶ୍ୱାସକୁ ଭିତରକୁ ନେବେ, ସରି ମାନେ ଆମ ପ୍ରଶ୍ୱାସକୁ ଭିତରକୁ ଟାଣିକି ନେବେ। ତ ଭିତରକୁ ଟାଣିକି ନେବା ଦ୍ୱାରା ସେ ଯେମିତି ଆପଣଙ୍କୁ ଫିଲ୍ ହେବା ଦରକାର କି ସେ ଯେମିତି ଭିତରକୁ ଧୀରେ ଧୀରେ ଆପଣଙ୍କ ମସ୍ତିଷ୍କକୁ ଉଠିକି ଯାଉଛି। ତ ଏମିତି ଆପଣମାନେ ଥରେ ଦୁଇଥର କରିବା ଦ୍ୱାରା ସେ ଆପଣଙ୍କର ଭିତରକୁ ଚାଲିଯିବ। ତ ଇଏ ସକାଳେ ମଧ୍ୟ କରିବେ ଆଉ ସନ୍ଧ୍ୟାରେ ମଧ୍ୟ କରିବେ। ଆଉ ରାତିରେ ଶୋଇବା ପୂର୍ବରୁ ଆପଣଙ୍କୁ ଅନ୍ୟ ଗୋଟିକ ଔଷଧ ସେବନ କରିବା ପାଇଁ ପଡ଼ିବ, ଯାହାର ନାଁ ହେଉଛି ଦଶମୂଲ ଅର୍କ। ତ ଆପଣ କ୍ଷୀରକୁ ଉଷୁମ କରନ୍ତୁ ଏବଂ କ୍ଷୀରକୁ ଉଷୁମ କରିବା ପରେ ସେ କ୍ଷୀରରେ ସେ ଅର୍କକୁ 4 ଚାମଚ ଆପଣମାନେ ଏଡ଼୍ କରନ୍ତୁ। 4 ଚାମଚ ଆପଣମାନେ ଏଡ଼୍ କରିକି ଆପଣମାନେ ଭଲସେ ଫେଣ୍ଟାନ୍ତୁ କ୍ଷୀରକୁ 5-10 ମିନିଟ୍ ବା ଭଲ କି ଫେଣ୍ଟାନ୍ତୁ। ତାକୁ ଫେଣ୍ଟେଇବା, ଫେଣ୍ଟେଇ ଫେଣ୍ଟେଇ ଆପଣମାନେ ତାକୁ ପିଇ ଦିଅନ୍ତୁ। ତ ଏତିକି ହେଲା ଆପଣଙ୍କର ମେଡ଼ିସିନ ରହିଲା।
ଏକ ତ ବାଦାମ ରୋଗନ କିମ୍ବା କଦ୍ଦୁ ରୋଗନ ନାକରେ ପକାଇବା, ଦୁଇରେ ହେଉଛି ରାତିରେ ଶୋଇବା ପୂର୍ବରୁ ଉଷୁମ କ୍ଷୀର ସହିତ ଦଶମୂଳ ଅର୍କକୁ ଫେଣ୍ଟିକି ପିଇବା। ଏଇ ଦୁଇଟା ଦ୍ୱାରା ଆମ ଶରୀର ଭିତରେ ଥିବା ସମସ୍ତ ପ୍ରକାର ଦୋଷ ଠିକ୍ ହେଇଥାଏ, ସ୍ନାୟୁଗତ ସମସ୍ୟା ବି ଠିକ୍ ହେଇଥାଏ, ମାନସିକ ଶକ୍ତି ବି ଠିକ୍ ହେଇଥାଏ, ଆମ ନିଦ ବି ଠିକ୍ସେ ଆସିଥାଏ। ତା ସହିତ ଆପଣଙ୍କୁ ଆଉ ଗୋଟେ ଜିନିଷ ମଧ୍ୟ ଏଡ଼୍ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କ ରେଜଲ୍ଟ ବହୁତ ଫାଷ୍ଟ ମିଳିବ। ଚେଷ୍ଟା କରନ୍ତୁ ଦିନରେ ବା ସପ୍ତାହରେ 2 ଦିନ 3 ଦିନ ଚେଷ୍ଟା କରନ୍ତୁ ଅରୁଆ ଚାଉଳ, କାଜୁ ଆଉ କ୍ଷୀର ଆକୁ ମିଶିକି ଆପଣମାନେ କ୍ଷୀରି ତିଆରି କରନ୍ତୁ। ଇଏ ଏତେ ସୁସ୍ୱାଦୁ ଖାଦ୍ୟ, ଏଇଟା ଆପଣଙ୍କ ଶରୀରକୁ ଏତେ ବେନିଫିଟ୍ ମିଳିବ ଏବଂ ଆପଣଙ୍କର ନିଦ ଏତେ ସୁନ୍ଦର ଆସିବ କି କୌଣସି ପ୍ରକାର ମେଡ଼ିସିନର ନାଁ ହିଁ ଆପଣମାନେ ଧରିବେନି। ତ କୁହନ୍ତୁ ଭାଇ, ଏତେ ସୁନ୍ଦର ଟ୍ରିଟମେଣ୍ଟ ଥାଇକି ଆମେମାନେ କାହିଁକି ସେ କେମିକାଲ ବାଲା ମେଡ଼ିସିନ କ'ଣ ପାଇଁ ୟୁଜ୍ କରିବା ଆମେ? ତ ଏ ସୁନ୍ଦର ମେଡ଼ିସିନ ଖାଆନ୍ତୁ ଆଉ ସମ୍ପୂର୍ଣ୍ଣ ରୂପେ ରୋଗମୁକ୍ତ ହେଇଯାଆନ୍ତୁ, ଆପଣମାନେ ଯେକୌଣସି ବର୍ଗର ହେଇଥାନ୍ତୁ ନା କାହିଁକି। ଆଶା ରଖୁଛି ଆୟୁର୍ବେଦରେ ଥିବା ଏ ସୁନ୍ଦର ଉପାୟକୁ ଆପଣମାନେ ଜୀବନରେ ଆପ୍ଲାଏ କରନ୍ତୁ ଆଉ ବହୁତ ସୁନ୍ଦର ଭାବରେ ଆକୁ କାର୍ଯ୍ୟରେ ଗ୍ରହଣ କରନ୍ତୁ। ଯଦି ବି କିଛି ବି ସନ୍ଦେହ ରହୁଛି, ତଳେ ଆପଣମାନେ କମେଣ୍ଟ କରନ୍ତୁ। ଯେକୌଣସି ମୁହୂର୍ତ୍ତରେ ବି ଆପଣଙ୍କୁ ଆମେ ନିଶ୍ଚିତ ରୂପରେ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବୁ। ଆଉ ଆୟୁର୍ବେଦର ଏ ନଲେଜକୁ ନିଜ ପାଖରେ ରଖନ୍ତୁ ନାହିଁ, ଲୋକମାନଙ୍କ ଭିତରେ ସେୟାର କରିବାକୁ ଚେଷ୍ଟା କରନ୍ତୁ। ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର।